ଉତ୍ତର ଓଡ଼ିଶାରେ ବନ୍ୟା, ଫୁଲୁଛି ବୈତରଣୀ ଓ ସୁବର୍ଣ୍ଣରେଖା। ଲଗାଣ ବର୍ଷା ପରେ ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଆସିଛି ପଞ୍ଚମ ବନ୍ୟା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ପରେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯାଇଥିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାଜଘାଟଠାରେ ବିପଦ ସଂକେତ ଟପି ପ୍ରବାହିତ ହେଉଛି ବନ୍ୟାଜଳ। ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ବନ୍ୟା ଆଶଙ୍କା ଯୋଗୁଁ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଅଞ୍ଚଳବାସୀ। ବାଲେଶ୍ୱର, ଭୋଗରାଇ ଓ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତା ଉପରେ ପ୍ରବାହିତ ବନ୍ୟା ସ୍ରୋତରେ ଡଙ୍ଗା ଭାସି ଯାଇଛି। ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଲଞ୍ଚ ଫଞ୍ଚ କିଛି ବ୍ୟବସ୍ଥା କରିନାହାନ୍ତି। ଲୋକମାନେ କାମ ଦାମରୁ ସାରିକି ମାର୍କେଟରୁ ଚାଲିଛନ୍ତି ସେମିତି ପଶିକି। ଆଉ ନା ସୂଚନା କିଛି ଇଏ ହେଇନାହିଁ, କେବଳ ସରପଞ୍ଚ ମୋବାଇଲରେ ଇଏ କରିଥିଲେ।
ଡଙ୍ଗାରେ ଦୁଇଟା ବାଇକ୍ ଥିଲା ଏବଂ ତା ସହିତ କ୍ଷୀର କ୍ୟାନ୍ ଥିଲା ଦୁଇଟା। ସେମାନେ ଭାସି ଯାଇଥିଲେ ଏବଂ ସେମାନଙ୍କୁ ସ୍ଥାନୀୟ ଲୋକ ଯାଇକି, ମୁଁ ଯାଇକି ମଧ୍ୟ ସେମାନଙ୍କୁ ଉଦ୍ଧାର କରି ଆମେ ତାଙ୍କୁ।
କଣ କରିବା ଦରକାର ଯାହାଫଳରେ ସେ
ପ୍ରଶାସନକୁ ଏତିକି ମୁଁ କହିବି ଯେ ପ୍ରଶାସନ ଏହାକୁ ପୁରା ଅବରୋଧ କରନ୍ତୁ।
ଆମେ ଏହା ପ୍ରତି ପ୍ରସ୍ତୁତ ଅଛୁ। ଅଲରେଡ଼ି ସବୁ ପିଓ ସରପଞ୍ଚମାନଙ୍କୁ ଏକାଉଣ୍ଟେଡ଼ କରି ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସମସ୍ତ ଲୋକଙ୍କୁ ଆୱାରନେସ୍ କରିଦିଆହେଇଛି, ବନ୍ୟା ଆସିବ, ବନ୍ୟା ଆସିଲା ଆଉ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ ଏବଂ ଡ୍ରାଏ ରେସନ୍ ପାଇଁ ଆମେ ଅଲରେଡ଼ି ରିକ୍ୱିଜିସନ୍ ଦେଇଦେଇଛୁ ଆଉ ଡ୍ରାଏ ରେସନ୍ ଚୁଡ଼ା ଗୁଡ଼ ଆସିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ବୈତରଣୀ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଶାଖା ନଦୀ ଗେଙ୍ଗୁଟିରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦା ନିକଟରେ ବୈତରଣୀ ନଦୀର ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ଷୋଳମପୁର ପଞ୍ଚାୟତର ଟିକିଲିଆ ପୋଲ ପାର୍ଶ୍ୱରେ ମାଟି ଧସିଛି। ବଡ଼ ବନ୍ୟାର ଆଶଙ୍କା ନଥିବା ବେଳେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। କାଲି ଟିକେ ଯେହେତୁ ଅମାବାସ୍ୟା ଥିଲା, ଜୁଆରିଆ ଥିଲା, ତେଣୁ ପାଣିର ମାନେ ରିସିଡ଼ିଂ କରୁନଥିଲା। ଆଜି ପାଣି ରିସିଡ୍ ମଧ୍ୟ କରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଧାମନଗରର ଏବଂ ଭଣ୍ଡାରୀ ପୋଖରୀର ସେମାନେ ସମସ୍ତେ ତତ୍ପର ଅଛନ୍ତି।
ସେପଟେ ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଉଭୟ ସୁବର୍ଣ୍ଣରେଖା ଓ ବୈତରଣୀରେ ଛୋଟ ଧରଣର ବନ୍ୟା ସୃଷ୍ଟି ହୋଇଛି। ବଂଶଧାରା ଓ ବୁଢ଼ାବଳଙ୍ଗରେ ଜଳସ୍ତର ହ୍ରାସ ପାଇବ। ବୈତରଣୀରେ ଜଳସ୍ତର ଆହୁରି ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀରେ ଆମର କୌଣସି ଷ୍ଟୋରେଜ୍ ଷ୍ଟ୍ରକ୍ଚର ଏଯାଏ ନାହିଁ, କୌଣସି ଡ୍ୟାମ୍ ନାହିଁ। ତେଣୁକରି ଯାହା ପାଣି ବର୍ଷିବ, ଯାହା ନାଳରେ ଆସିବ, ସେଇଟା ପୁଣି ନଦୀରେ ମିଶିବ ଏବଂ ସେଇଟା ସେଠି ଆସିବ। ତେଣୁ ଆଉ ଗୋଟେ ଆମେ ଏଇଟା ଯଦି ତଳକୁ ଯାଇକିରି ବର୍ତ୍ତମାନ ବିପଦ ସଂକେତ ଠାରୁ ତଳକୁ ଚାଲିଗଲେ ମଧ୍ୟ ଆମେ ଆଉ ଗୋଟେ ବନ୍ୟା ଆଶା କରିବା, ଆଶଙ୍କା କରିବା।
ଉପରମୁଣ୍ଡରେ ଲଗାଣ ବର୍ଷା ପରେ ମୟୂରଭଞ୍ଜ ଉଦଳାରେ ଥିବା କାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ସେପରି ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ରେଙ୍ଗାଲି ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। Bureau report, Kanak news.